ଦୁବାଇରେ ଆରମ୍ଭ ହୋଇଛି Mega Make in Odisha Conclave। ମଧ୍ୟପ୍ରାଚ୍ୟର ନିବେଶକମାନେ ଏହି କନକ୍ଲେଭରେ ଯୋଗ ଦେଇଛନ୍ତି। କନକ୍ଲେଭରେ ଉଦ୍ବୋଧନ ଦେଇ ନିବେଶକଙ୍କୁ ଓଡ଼ିଶାରେ ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜି ନିବେଶ ପାଇଁ ଓଡ଼ିଶାର ଅନୁକୂଳ ପରିବେଶ ସମ୍ପର୍କରେ ନିବେଶକଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ team Dubai multi commodity centre ଏବଂ ସାରଜା ବିମାନ ବନ୍ଦର ଅନ୍ତର୍ଜାତୀୟ ମୁକ୍ତଜୋନ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଦୁବାଇରେ ପହଞ୍ଚିବା ପୂର୍ବରୁ ହିଁ ସେଠାରେ ଦେଖିବାକୁ ମିଳିଥିଲା ନବୀନ କ୍ରେଜ୍। ରାଜରାସ୍ତାରେ ଲଗାଯାଇଥିଲା ବଡ଼ ବଡ଼ ହୋର୍ଡିଂ। ଆଉ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିବାର ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ପୁଞ୍ଜିପତିଙ୍କଠାରୁ ଆରମ୍ଭ କରି ପ୍ରବାସୀଙ୍କ ଯାଏଁ ସମସ୍ତେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନକୁ। ବିଶେଷ କରି ଓଡ଼ିଶାରେ ପୁଞ୍ଜି ନିବେଶ ଉପରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ଦୁବାଇରୁ ପେଟ୍ରୋକେମିକାଲ, ପେଟ୍ରୋଲିୟମ, ଆପେରେଲ, ଶକ୍ତି କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ଓଡ଼ିଶା ଆଶା ରଖିଛି। ଓଡ଼ିଶାରେ ଆରମ୍ଭ ହୋଇଛି ବିଦେଶୀ ପୁଞ୍ଜି ନିବେଶ। ଓଡ଼ିଶାରେ ହେବ ହାଇପର ମାର୍କେଟ ଓ ପ୍ରଡକ୍ଟ ସୋର୍ସିଂ ସେଣ୍ଟର। 1500 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଲୁଲୁ ଗ୍ରୁପ୍। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶା କନକ୍ଲେଭ ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କୁ ଗତକାଲି ଭେଟିଥିଲେ ଓଡ଼ିଆ ଡେଲିଗେସନ। ଏ ସମସ୍ତ କାର୍ଯ୍ୟକ୍ରମ ସାରି 30 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। Bureau report, Rising Odisha.